କିନ୍ତୁ ଯିଏ ଅତି ରାଜନୀତି ପ୍ରିୟ, ଯିଏ ଦଳରେ ବୁଲୁଛି, ସେଇ ତାଙ୍କୁ ଭୋଟ ଦେଇଥିବେ। ଆଉ ଯିଏ ସେତିକି ବେକାରିଆ ଜିନିଷ, ଗୋଟେ ଗୋଟେ ଯୋଉ ମମତା ମେହର ହଉ କି ଯେକୌଣସି ଇସ୍ୟୁ, ଗୋଟେ ଗୋଟେ ଇସ୍ୟୁକୁ ବାରମ୍ବାର କୋଟି କୋଟି ଟଙ୍କା ବିଧାନସଭାରେ ଖର୍ଚ୍ଚ ହେଉଛି, କିନ୍ତୁ ସେମାନେ ଖାଲିଟାରେ ସେଟାକୁ ଅଚଳ କରୁଛନ୍ତି। କିନ୍ତୁ ଯେଉଁମାନଙ୍କର ପେଟକୁ ଦାନା ଦରକାର, ସେତିକି ସେ ବିଧାନସଭାରେ ଉଠୁନାହାନ୍ତି। ଚାଷୀ ପାଇଁ କାନ୍ଦୁଛନ୍ତି, ଦେଖିଲାକୁ ଟମାଟୋ ଏଇ ଅଦା ଦେଖୁଥିବ, ଅଦା ବର୍ତ୍ତମାନ 20 ଟଙ୍କାରେ ମିଳୁଛି। ଆମେ ବେପାରୀ, 20 ଟଙ୍କାରେ ଅଦା ମିଳୁଛି। ସିଏ ଗୋଟେ ଚାଷ ପାଇଁ ତାର କେତେ ପଇସା ପାଇବ? ଗୋଟେ ଅଦା ମୂଳଟା କେତେ ଖର୍ଚ୍ଚ ହେଇଥିବ ସେ ତେଣୁକରି ତାର ଶୀତଳ ଭଣ୍ଡାର ନାହିଁ, ଖାଲି କାନ୍ଦୁଛନ୍ତି ଚାଷ ପାଇଁ। ଦେଖ, ପଞ୍ଜାବ ସରକାର କାନ୍ଦୁଥିଲା, ଖାଲିଟାରେ ଏତେ କଲା, ଦେଖିଲା ବେଳକୁ ଏଠି ଆପ୍ ଆଇଲା। ତେଣୁକରି ସିଏ ଜାଣିପାରୁଛନ୍ତି ଅତ୍ୟଧିକ ଯୋଉଟା ଦରକାର, ତମେ ତ କିଛି କରିପାରୁନ, ତମେ ଖାଲି ବିରୋଧ, ଯେହେତୁ ସରକାର ବିରୋଧରେ ଅଛ ତମେ, ତେଣୁ ବିଧାନସଭା ଆଗରେ ହଉ ବା ରାସ୍ତାରେ ତାଙ୍କର ଅଭିଯୋଗ କରୁଛ। ଲୋକ ଜାଣିପାରିଲେ ନାଇଁ, ଇଏ ଆମ ପାଇଁ ଫିଟ୍ ନୁହେଁ, ତାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ବର୍ତ୍ତମାନ ବିଜେପିର ଅବସ୍ଥା ସେଇଆ ହେଲା, କଂଗ୍ରେସର ବି ଅବସ୍ଥା ସେଇଆ ହେଲା। ସେମାନେ ଯେଉଁ ଲୋକଙ୍କର ଯେଉଁ ଗୁରୁ ସମସ୍ୟା ଅଛି ତାହା ଉପସ୍ଥାପନ କଲେ, ସେ ଯାଉ। ତେଣୁକରି ସେ କିଛି କଲାନି। ତେଣୁକରି ତାମାନେ ଯେ ଆମେ କଲାନି ବୋଲି ଆମେ ବସିଯିବା ଯଦି ଆମର ଅସ୍ତିତ୍ୱ ପଳେଇବ। ଯେତିକି ଅଛି ସେତିକି ନେଇକି ଯେମିତି ଆଗକୁ ଯିବା, ସେଇଭଳିଆ ବ୍ୟବସ୍ଥା କରିବା। ପ୍ରାୟତଃ ସମସ୍ତେ, ମୋ କଥା କହୁଛି, ମୁଁ ପୁରା 99% ଆଶା ହରେଇ ଦେଇଛି। କାରଣ ଏଟା ଆଉ ଚଳିବା ପାଇଁ ଏଇଟା ଗୋଟେ ପରିବାର ପୋଷିବ, ଆମ ଛୁଆ ହେଲେଣି, 5 ବର୍ଷ ଛୁଆ ହେଲେଣି, ପୋଷିବା ସମ୍ଭବ ନୁହେଁ। ହ୍ୟାଲୋ, ଆସ କୋଉଠି?
ମୋ ଫଟୋ ରଖିବ।
ହଉ ହଉ ହଉ, ଆସ। ତେଣୁକରି କାହାର କି ରହିବ, ମୁଁ ଜାଣିଛି କିଛି ପିଲା ବି ପାଇନାହାନ୍ତି ଟଙ୍କାଟେ ପଇସା। ସେ କହିଲେ 14 ବର୍ଷ ହେଲା ଟଙ୍କାଟେ ପଇସା ପାଇନାହାନ୍ତି, ଜାଣି ସେ 1400 ଖର୍ଚ୍ଚ କରିସାରିବେ। ତେଣୁକରି କିଏ ପାଇଛି, କିଏ ପାଇନି, କିଏ କାହାର ପେଟ ପାଟଣା ପୋଷି ପାରିବେନି। ତେଣୁକରି ସେ ସମସ୍ତେ ଆଉଟସୋର୍ସ ଦେଖିଲେଣି। ମୁଁ ବି ଚାହୁଁଛି ସମସ୍ତେ ଦେଖନ୍ତୁ, କାରଣ ଏଇଟାରେ ଚଳିଲେ ଆମେ ହେଉଛି ସଂଘ ବାଟରେ ରହୁ, ଯେତିକି ସମୟ ଦେଇପାରିବ ଯିଏ ସେଇଟା ଦଉ। ଯଦି ତାର କିଛି ଆଉ କାହାର ଆପତ୍ତି ଅଛି, ସେ ବି ଆଗକୁ ଯାଇକି ସେ ଯଦି ସଂଘ ଚଲେଇ ପାରିବ ଚଲଉ, ଇଏ ଗୋଟେ କଥା। ତାପରେ ହେଲା ଯାହା ବି ଆମେ ଯିଏ ଯେମିତି ଇଲେକ୍ସନରେ ବି କି ମୁଁ ଇନଡାଇରେକ୍ଟ ଲଢ଼ିଥିଲି, ମୋର ବି କିଛି ପଞ୍ଚାୟତରେ ବିରୋଧୀ ଥିବେ, ସମସ୍ତେ ବି କିଏ ଯଦି ବି ଭୋଟ ଦେଇନଥିବ କି କ'ଣ, ତାର ବି ବିରୋଧୀ ଥିବେ। ତେଣୁକରି ବର୍ତ୍ତମାନ ଯେଉଁ ଆସିଲା ନୂଆ ସରପଞ୍ଚ ଆସିଲେ, ତାଙ୍କୁ କେମିତି ତାଙ୍କ ଯେଉଁମାନେ ପଞ୍ଚାୟତରେ ମୁଖ୍ୟ ରହିଲେ ବା ସାଧାରଣ ଗାଁ ରହିଲେ, ସେମାନେ କେମିତି ତାଙ୍କ ସହିତ ମିଶିକି କାମ କରିବେ, ଚେୟାରମ୍ୟାନ୍ ସହିତ ମିଶିକି କାମ କରିବା। ଜିଲ୍ଲା ପରିଷଦ ଯିଏ ବି, ସିଏ ବି ଆମର ଗାଁ ସାଥୀ ଥିଲେ, ସେ ଚେୟାରମ୍ୟାନ୍ ହେଇଛି ନା ହେଇନି ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ହେଇଛି। ଆଉ ତ ବାବା ଭାଇ ତ ଅଛନ୍ତି ଜିଲ୍ଲା ପରିଷଦ, ଯାହା ବି ଆମ ହେଉଛି।
ସିଏ ତ ଯିଏ ଯାହା ଉପର ଲେଭେଲରେ ରହିଲେ ଅଛି, କିନ୍ତୁ ଆମ ଭିତରେ ସମସ୍ତେ ସମସ୍ତେ କୋଅପରେଟ କରିବା, ତାହେଲେ ହଉଛି ଆମେ
ନା, ଆମ ଭିତରେ ଫାଟ ହେଲେ ତାଙ୍କୁ ସୁବିଧା ହବ।
ସୁବିଧା ହବ।
ସିଏ ମାନେ ସେମାନେ।